କରୋନା ସରିଲା। କରୋନା ସରିବା ପରେ ଫିଲ୍ମ ଦେଖିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କଲେ, କିନ୍ତୁ ହଲ୍କୁ ଯିବା ପାଇଁ ଲୋକମାନଙ୍କର ଆଗ୍ରହ ବଢ଼ିଲା ନା କମିଲା, ଏ ପ୍ରଶ୍ନ ଯେତେବେଳେ ଆସୁଛି, ସେହି ସମୟରେ କିଛି ଫିଲ୍ମ ଉଦାହରଣ ସୃଷ୍ଟି କରିଦେଲା ଯେ ଓଡ଼ିଶାର ଲୋକ, ଭାରତର ଲୋକ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ଆପଣ KGF 2 film ଦେଖିଲେ, ଆପଣ RRR film ଦେଖିଲେ, ଆପଣ ଭୁଲ ଭୁଲାଇଆ ଫିଲ୍ମ ବି ଦେଖିଲେ, କିନ୍ତୁ ଓଡ଼ିଆ ଫିଲ୍ମକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଓଡ଼ିଆ ବୋଲି କେତେ ଗର୍ବ ଅନୁଭବ କରୁ? ଆମେ ଓଡ଼ିଆ ଭାଷାକୁ କେତେ ଭଲ ପାଉ? ଓଡ଼ିଆ ହେବା, ଓଡ଼ିଆ ଫିଲ୍ମ ଦେଖିବାକୁ ଆମେ କୁଲ୍ ବୋଲି ବିବେଚନା କରୁ କି ନା ଓଡ଼ିଆ ଫିଲ୍ମ ଦେଖେନି କହିବା ଆପଣଙ୍କୁ ସ୍ମାର୍ଟ ହେବାର ପରିଚୟ ଦିଏ? ଆପଣ ଏହା ପୂର୍ବରୁ କେଉଁ ଓଡ଼ିଆ ଫିଲ୍ମ ଟଙ୍କା ଖର୍ଚ୍ଚ କରି ଦେଖିଥିଲେ କହିପାରିବେ କି? ଆପଣ ଇଂରାଜୀ ଫିଲ୍ମ ଦେଖନ୍ତି, ତେଲୁଗୁ, ତାମିଲ, ମାଲାୟାଲମ, ମରାଠୀ ଆଉ ସବୁଠାରୁ ଅଧିକ ହିନ୍ଦୀ ଫିଲ୍ମ ଦେଖନ୍ତି। ଏହା ଦେଖିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ଓଡ଼ିଆ ଫିଲ୍ମ ଦେଖିବାକୁ କେବେ ଚେଷ୍ଟା କରିଛନ୍ତି କି? ଏଠି ଗୋଟିଏ କଥା ମନକୁ ଆସେ, ଓଡ଼ିଆ ଫିଲ୍ମ ଆମ ପାଖକୁ ପହଞ୍ଚି ନାହିଁ ନା ଆମେ ତାକୁ ଦେଖିନାହିଁ? ଅଧିକରୁ ଅଧିକ ଓଡ଼ିଆ ଫିଲ୍ମ ଦେଖିଲେ ଓଡ଼ିଆ ଫିଲ୍ମ ଅଧିକ ପରିମାଣରେ ଓ ଭଲ କନସେପ୍ଟକୁ ନେଇ ଆସିବ ନା ଭଲ କନସେପ୍ଟର ଫିଲ୍ମ ଆସିଲେ ଲୋକ ଫିଲ୍ମକୁ ଅଧିକ ଦେଖିବେ? ଏମିତି ନୁହେଁ ଯେ ଓଡ଼ିଆ ଫିଲ୍ମ ବ୍ୟବସାୟ କେବେ ଚାଲିନି। ଓଡ଼ିଆ ଫିଲ୍ମ ବ୍ୟବସାୟ ଭଲ କରିଛି, ହଲ୍ରେ ସିଲଭର ଜୁବଲି କରିଛି, ଲୋକେ ଟିକେଟ୍ ନ ପାଇ ବ୍ଲାକ୍ରେ ମଧ୍ୟ ଫିଲ୍ମ ଦେଖିଛନ୍ତି। ଓଡ଼ିଆ ଫିଲ୍ମ ଯୋଡ଼ିକୁ ଲୋକମାନେ ଅନୁଭବ କରିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ପ୍ରଶାନ୍ତ ନନ୍ଦ ମହେଶ୍ୱତା, ବିଜୟ ମହାନ୍ତି ତନ୍ଦ୍ରା ରାୟ, ଉତ୍ତମ ମହାନ୍ତି ଅପରାଜିତା, ସିଦ୍ଧାନ୍ତ ରଚନା, ବର୍ଷା ଅନୁଭବ ଏପରି ଯୋଡ଼ିକୁ ଭଲ ପାଇଛନ୍ତି ଆଉ ଫିଲ୍ମ ବି ଦେଖିଛନ୍ତି। ତେବେ ଫିଲ୍ମର ସମୟ ବଦଳିଛି, ଲୋକଙ୍କର ରୁଚି ବଦଳିଛି, କରୋନା ସମୟ ବ୍ୟବସାୟରେ ପ୍ରଭାବ ପକାଇଛି, କିନ୍ତୁ ଏଥର ରଜରେ ଓଡ଼ିଆ ଫିଲ୍ମର ଚାହିଦା ନାହିଁ। ଓଡ଼ିଆ ଦର୍ଶକ ଫିଲ୍ମ ହଲ୍ ଯାଉଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଓଡ଼ିଆ ଯାତ୍ରା ଓ ପ୍ଲେ ହାଉସ୍ ଫୁଲ୍ ହେଉଛି, କିନ୍ତୁ ସିନେମା କରତାଳିକୁ ଅପେକ୍ଷା କରୁଛି। ଏହି ସମୟରେ ଆମେ ସିନେମା ବିଷୟରେ ଯେତେବେଳେ କଥା ହେଉଛୁ, ସେହି ସମୟରେ ଓଡ଼ିଆ ଫିଲ୍ମ ଜଗତକୁ ନେଇକରି ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓଡ଼ିଆ ଫିଲ୍ମ କାହିଁକି ଲୋକମାନେ ଦେଖୁନାହାନ୍ତି? ରଜ ବଜାରରେ ଯେତେବେଳେ ବହୁତ ଭିଡ଼ ଜମୁଛି, ସେହି ସମୟରେ ଲୋକମାନେ ଇଂରାଜୀ ଫିଲ୍ମ ଦେଖୁଛନ୍ତି, ହିନ୍ଦୀ ଫିଲ୍ମ ପାଇଁ ଭିଡ଼ ଜମାଉଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ପାଇଁ ଭଲ ପାଇବା କମିଛି ନା ଓଡ଼ିଆ ଫିଲ୍ମର କଣ୍ଟେଣ୍ଟ ବା ଓଡ଼ିଆ ଫିଲ୍ମର କାହାଣୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ସଫଳ ଫିଲ୍ମ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇଦେବା ପାଇଁ ଚାହିଁବି, ଯାହା ଓଡ଼ିଶାବାସୀ 1936 ପରେ ଦେଖିଛନ୍ତି। ସଫଳ ଓଡ଼ିଆ ଚଳଚ୍ଚିତ୍ରର କଥା ଆମେ ଯେତେବେଳେ ଦେଖିବା, ଶେଷ ଶ୍ରାବଣର କଥା ଆସିବ, ବସୁଧାର କଥା ଆସିବ, ଗପ ହେଲେ ବି ସତର କଥା ଆସିବ, ଜଗା ହାତରେ ପଘା, 6 ମାଣ 8 ଗୁଣ୍ଠ, ମାୟା ମିରିଗ, କଥା ଦେଇଥିଲି ମାକୁ, ସୁହାଗ ସିନ୍ଦୁର, ଲକ୍ଷ୍ମଣ ରେଖା, ପୁଅ ମୋର କଳା ଠାକୁର, I love you, ଏମିତି ଅନେକ ଫିଲ୍ମ ରହିଛି ଯେଉଁ ଫିଲ୍ମ କି ସଫଳ ଓଡ଼ିଆ ଚଳଚ୍ଚିତ୍ର ହିସାବରେ ଗଣାଯିବ ଏବଂ ଭଲ ବିଜନେସ୍ ବା ବ୍ୟବସାୟ ମଧ୍ୟ କରିଥିଲା। କିଛି ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଆପଣଙ୍କ ମନରେ ସେ ପ୍ରଶ୍ନ ଆସିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ଫିଲ୍ମ ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବୋଧ ହୁଏ ଆମର ପୂର୍ବ ପିଢ଼ି ସେଇ ଫିଲ୍ମର ନାଁ ଶୁଣିଥିବେ, ଆମର ପିଢ଼ି ବି ସେଇ ଫିଲ୍ମର ନାଁ ଶୁଣିଥିବେ ଏବଂ ସେଇ ଫିଲ୍ମକୁ ଦେଖିଥିବେ। ତେବେ ଓଡ଼ିଆ ଫିଲ୍ମର ହେଲା କ'ଣ, ଏ ପ୍ରଶ୍ନ ଯେତେବେଳେ ଉଠୁଛି, ମୁଁ ଆପଣଙ୍କ ଆଗରେ କିଛି ପ୍ରଶ୍ନ ମଧ୍ୟ ଦେଖାଇଦେବା ପାଇଁ ଚାହିଁବି ବା କହିଦେବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନ କି ସମସ୍ତେ ଉଠେଇବାର ଆବଶ୍ୟକତା ରହିଛି। ନଜର ପକାଇବା ସେଇ ପ୍ରଶ୍ନ ଉପରେ। ତେବେ ସେଇ ନଜର ପକାଇବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଓଡ଼ିଆ ଫିଲ୍ମକୁ ନେଇ ଆପଣଙ୍କର ଆତ୍ମୀୟତା କ'ଣ ରହିଛି। RRR film ଆପଣ ଦେଖିଲେ, ବାହୁବଲି ଫିଲ୍ମ ଆପଣ ଦେଖିଲେ, ବାହୁବଲି 2 ଦେଖିଲେ ଏବଂ କରୋନା ପରେ ଯେଉଁ ଆଶା ଥିଲା ଯେ ଲୋକମାନେ OTT ପ୍ଲାଟଫର୍ମରେ ବେଶୀ ଫିଲ୍ମ ଦେଖୁଛନ୍ତି, ସେହି ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଯେ ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଫିଲ୍ମ ଚାଲୁଛି, ସେହି ସମୟରେ ହଲ୍ରେ କେତେ କମ୍ ଲୋକ ସଂଖ୍ୟା ଅଛନ୍ତି। ବୋଧହୁଏ 15ରୁ 20 ଜଣ ଲୋକ ଅଛନ୍ତି ଏବଂ ହଲ୍ ପୁରା ଖାଲି ପଡ଼ିଛି। ଆପଣ ଦେଖନ୍ତୁ, ଆଜି ଗୁପଚୁପ୍ ରିଲିଜ୍ ହୋଇଛି, ସେଥିରେ ନୂଆ ସେନ୍ସେସନ୍ ମଧ୍ୟ ରହିଛନ୍ତି, କିନ୍ତୁ ସେଥିରେ ମଧ୍ୟ ଲୋକ ଦେଖିବା ପାଇଁ ମିଳିନାହାନ୍ତି, ଯାହା ଗୋଟିଏ ବଡ଼ ପ୍ରଶ୍ନ ଅଟେ। ସେହି ସମୟରେ ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସମୟରେ ଆମେ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ, ତେଲୁଗୁ, ତାମିଲ ମଧ୍ୟ ରିଜନାଲ ସିନେମା। ସେଇ ସିନେମାକୁ ଲୋକମାନେ ଦେଖୁଛନ୍ତି, ଭଲ ପାଉଛନ୍ତି ଏବଂ କେବଳ ସେଇ ସ୍ଥାନରେ ନୁହେଁ, ପୁରା ଦେଶରେ ସେଇ ଫିଲ୍ମକୁ ଦେଖାଉଛନ୍ତି ଏବଂ ସେଇ ଫିଲ୍ମକୁ ଦେଖୁଛନ୍ତି, ତାର ରେଭିନ୍ୟୁ ବଢ଼ାଉଛନ୍ତି ଏବଂ ଶହ ଶହ କୋଟିର ବିଜନେସ୍ ମଧ୍ୟ କରୁଛନ୍ତି, ଯାହା ଗୋଟିଏ ବଡ଼ ପ୍ରଶ୍ନ ଅଟେ ବା ବଡ଼ କଥା ଅଟେ। ଏହାକୁ ନେଇ ଆମେ ଆଲୋଚନା କରିବା।
କିନ୍ତୁ ଆଲୋଚନା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ଦେଖାଇବି, ଯେଉଁ ପ୍ରଶ୍ନ କି ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ସାଧାରଣ ଜନତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତେବେ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମନୋଜ ମିଶ୍ର, ରହିଛନ୍ତି ପ୍ରଡ୍ୟୁସର, ଆକ୍ଟର ଏବଂ ନୂଆ ଫିଲ୍ମ କରିବା ପାଇଁ ଇଚ୍ଛା ପ୍ରକାଶ ରଖନ୍ତି ବୋଲି ସେ କହିଛନ୍ତି। ଏବଂ ଅନ୍ୟପଟେ ଆମ ସହିତ ଅକ୍ଷୟ ପରିଜା ଯୋଡ଼ି ହୋଇଯାଇଛନ୍ତି, ଅନେକ ଫିଲ୍ମର ପ୍ରଯୋଜକ ଅଟନ୍ତି ସେ। ଆମ ସହିତ ମନୋଜ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ମନୋଜ ମିଶ୍ର, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ମନୋଜ ବାବୁ, ଓଡ଼ିଆ ଫିଲ୍ମ ରଜ ବଜାରରେ ଗୋଟେ ହଲଚଲ ସୃଷ୍ଟି କରେ। କରୋନା ପୂର୍ବରୁ ବି ଆମେ ଦେଖିଛୁ ଯେ ଯେତେବେଳେ ଓଡ଼ିଆ ଫିଲ୍ମର ଆମେ କଥା କହୁଛୁ, ବୃନ୍ଦାବନ ହଲ୍ ହଉ କିମ୍ବା ସାଧାରଣ ଭାବରେ ଯେଉଁ ହଲ୍ ରହିଛି, ସେଇ ହଲ୍ରେ ଖଚା ଖଚ ଭିଡ଼ ଜମେ। ଏଥର କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଆସୁନାହାନ୍ତି। କରୋନାର ପ୍ରଭାବ ନା ଆଉ କିଛି ଭିତିରି କଥା ରହିଛି?
ମୋତେ ଆଶ୍ଚର୍ଯ୍ୟ ଲାଗୁନି ଯେ ଲୋକ ଭିଡ଼ ହେଉନି। କାରଣ ଏଇ ଯେଉଁ 2 ବର୍ଷ କରୋନା ଆମ ସହିତ ଯାହା ଯାହା ଶିଖେଇଦେଲା, ସମସ୍ତେ ଅପଡେଟ୍ ହେଇଗଲେ। କିନ୍ତୁ ଆମେ ଏଜ୍ ଏ ଓଡ଼ିଆ ଫ୍ରେଟର୍ନିଟି, ଆମେ ଏଜ୍ ଏ ଓଡ଼ିଆ ଫିଲ୍ମ ମେକର୍ସ, ଆମେ ଅପଡେଟ୍ ହେଇନାହିଁ। ଏ କଥାଟାକୁ ଆମକୁ ମାନିବାକୁ ପଡ଼ିବ।
ଆଜ୍ଞା, ଆପଣ ବି ଅପଡେଟ୍ ହେଇନାହାନ୍ତି ତାହେଲେ?
ମୋର ସିନେମା ଆଜ୍ଞା ଲାଗିନାହିଁ ହଲ୍ରେ। ମୋର ସିନେମା ଲାଗିଲେ ମୁଁ ଅପଡେଟ୍ ହେଇଛି ନା ନାହିଁ ସେଇଟା ଜଣାପଡ଼ିବ। କିନ୍ତୁ ମୁଁ ଯେହେତୁ ବହୁତ ଛୋଟ ପ୍ରଡ୍ୟୁସର, ତ ମୋ ସିନେମା ମୁଁ ଅପଡେଟ୍ ହେଇଛି। ଆକ୍ଚୁଆଲି ମୁଁ ଅପଡେଟ୍ ହେଇଛି ପର୍ସନାଲି। ମୁଁ ଅପଡେଟ୍ ହେଲେ କିଛି ହେବନି, ବହୁତ ଜଣଙ୍କୁ ମିଶିକି ସମସ୍ତଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଅପଡେଟ୍ର ଅର୍ଥ ହେଲା ଯେ ମୁଁ ଟେକ୍ନିକାଲି ଅପଡେଟ୍ କଥା କହୁନି। ଭଲ କ୍ୟାମେରା, ଭଲ ଡିଆଇ, ଭଲ ବ୍ୟାକଗ୍ରାଉଣ୍ଡ ସ୍କୋର ହେଇଗଲେ ଫିଲ୍ମ ଭଲ ଚାଲିବନି। ଅପଡେଟ୍ ମାନେ ଇମୋସନର ଅପଡେଟ୍, ଯୋଉଟାକି ଆଜିକା ଡେଟ୍ରେ ବଲିଉଡରେ ବି ଯଦି
ଆପଣ କଣ ଏକୁଟିଆ ଅପଡେଟ୍ ହେଇଛନ୍ତି ମନୋଜ ବାବୁ, ଆଉ କେହି ଅପଡେଟ୍
ନାଇଁ, ମୁଁ ତ ଯେତେ ବି ୟଙ୍ଗଷ୍ଟର୍ସ ଦେଖୁଛି, ସମସ୍ତେ ଅପଡେଟ୍ ହେଇଛନ୍ତି, କିନ୍ତୁ କାହାକୁ ସୁଯୋଗ ମିଳୁନି। କାହାକୁ ସୁଯୋଗ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଯୋଗ ମିଳୁନି ନାହିଁ।
ସୁଯୋଗ ମିଳୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଯୋଗ ମିଳୁନି। ତା ପୂର୍ବରୁ ତାହେଲେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଯୋଗ ମିଳୁଛି, କିନ୍ତୁ ତାଙ୍କୁ ହଲ୍ ଯାଏ ଯିବା ପାଇଁ ଯୋଉ ପଇସା ଦରକାର, ସେ ପଇସାଟା ମିଳୁନି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। କିଛି ପ୍ରଶ୍ନ ଉପରେ ନଜର ପକାଇ ନେବା, ଯେଉଁ ପ୍ରଶ୍ନ ସାଧାରଣ ଭାବରେ ଆପଣଙ୍କ ମନରେ ଉଠୁଥିବ ଏବଂ ବୁଦ୍ଧିଜୀବୀଙ୍କ ମନରେ ସିଧାସଳଖ ଭାବରେ ସେଇ ପ୍ରଶ୍ନ ଗୁଡ଼ିକ ଉଠୁଛି ମଧ୍ୟ। ଓଡ଼ିଆ ସିନେମା କରତାଳିକୁ ଅପେକ୍ଷା କରିଛି। ରଜ ବଜାରରେ ଓଡ଼ିଆ ଫିଲ୍ମ ହଲ୍ରେ କାହିଁକି ଦର୍ଶକ ଦେଖୁନାହାନ୍ତି, ଏହା ପ୍ରଥମ ପ୍ରଶ୍ନ ଅଟେ। ଦ୍ୱିତୀୟ ପ୍ରଶ୍ନ ଉପରେ ମଧ୍ୟ ନଜର ପକାଇବା। ଓଡ଼ିଆ ଫିଲ୍ମ ଦେଖିବାକୁ କେବେ ଯିବେ ଦର୍ଶକ? ଏ ପ୍ରଶ୍ନ ଆମେ ଦର୍ଶକଙ୍କୁ ପଚାରୁଛୁ, କିନ୍ତୁ ଦର୍ଶକମାନେ ପ୍ରଶ୍ନ ପଚାରୁଥିବେ ଆମେ କାହିଁକି ଯିବୁ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ରହିଛି। ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ବଢ଼ାଇବେ କି ଦର୍ଶକ? ଏ ପ୍ରଶ୍ନ ମଧ୍ୟ ଆମେ ଯେତେବେଳେ ଦର୍ଶକଙ୍କୁ ପଚାରୁଛୁ ଜଣେ ଓଡ଼ିଆ ହିସାବରେ, ସେମାନେ ମଧ୍ୟ ଆଉ କିଛି ପ୍ରଶ୍ନ କରୁଥିବେ। ଫିଲ୍ମ ବନୁଛି, କିନ୍ତୁ କାହିଁକି ଲୋକଙ୍କ ପାଖକୁ ପହଞ୍ଚି ପାରୁନି? କାହିଁକି ଆଡଭର୍ଟାଇଜ ହେଉନି? କାହିଁକି ଲୋକମାନଙ୍କ ମନରେ ଗୋଟେ ହଲଚଲ ସୃଷ୍ଟି ହେଉନି? ଫିଲ୍ମ ଦେଖିଲେ ଚାହିଦା ବଢ଼ିବ କି? ଯେତେବେଳେ ଲୋକମାନେ ଅଧିକରୁ ଅଧିକ ଫିଲ୍ମ ଦେଖିବେ, ଫିଲ୍ମର ଚାହିଦା ବଢ଼ିବ କି? ଓଡ଼ିଆ ଫିଲ୍ମ ବ୍ୟବସାୟର ଭବିଷ୍ୟତ କ'ଣ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକରୁ ଅଧିକ ଭାବରେ ଆମେ ଯଦି ଦେଖିବା, ଭଲ ଓଡ଼ିଆ ସିନେମା ଆସିବ କି ବଜାରକୁ? ଏ ପ୍ରଶ୍ନ ମଧ୍ୟ ଦର୍ଶକ ଆମକୁ ପଚାରିଛନ୍ତି। ଆମ ସହିତ ଅକ୍ଷୟ ପରିଜା ମଧ୍ୟ ରହିଛନ୍ତି। ଅକ୍ଷୟ ବାବୁ, ଆପଣ ଜଣେ ପ୍ରଯୋଜକ, ଅନେକ ଫିଲ୍ମର ପ୍ରଯୋଜନା ଆପଣ କରିଛନ୍ତି। କ'ଣ ପାଇଁ ରଜ ବଜାରରେ ଓଡ଼ିଆ ଲୋକ ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି? ପ୍ରଯୋଜକ, ନିର୍ଦ୍ଦେଶକ, ଆକ୍ଟର ମାନଙ୍କର କିଛି ଭୁଲ ରହୁଛି ନା ଦର୍ଶକଙ୍କର ଭୁଲ, ସେମାନେ ଓଡ଼ିଆକୁ ଭଲ ପାଉନାହାନ୍ତି?
ନମସ୍କାର ସାର୍, ଆ ଦେହରେ କାହାରି ଭୁଲ ନାହିଁ। ଆକ୍ଟର ଭଲ ଆକ୍ଟିଂ କରୁଛନ୍ତି, ପ୍ରଯୋଜକ ଭଲ ସିନେମା ବନେଇଛନ୍ତି और ବନେଇବେ। ଆଣ୍ଡ କଳାକାରଠୁ ଆରମ୍ଭ କରିକି ସିନେମା ହଲ୍ଠୁ ଆରମ୍ଭ କରିକି ପ୍ରୋବାବଲି ମତେ ଯଦି ଆପଣ ଗୋଟେ ଷ୍ଟ୍ରେଟ୍ କୋଶ୍ଚିନ୍ ପଚାରିବେ, ମୁଁ କହିବି ଟିକେ ହଲ୍ କମ୍ ଅଛି। କିନ୍ତୁ ମୁଁ କୌଣସି ପ୍ରକାର ଓଡ଼ିଆ ସିନେମା ପାଇଁ ନିରାଶାବାଦୀ ନୁହେଁ।
ଆଜ୍ଞା, ଆମେ ବି ନିରାଶାବାଦୀ ନୁହେଁ ଅକ୍ଷୟ ବାବୁ। ଆମେ ଅନେକ ପ୍ରତିକ୍ରିୟା ଆଣିଲୁ ହଲ୍ ମାଲିକ ମାନଙ୍କର। ହଲ୍ ମାଲିକ ମାନେ କହିଲେ ଯେ ଓଡ଼ିଆ ଫିଲ୍ମରେ ଦର୍ଶକ ଏତେ କମ୍ ରହୁଛନ୍ତି, ଆମେ ସେଥିପାଇଁ ଓଡ଼ିଆ ଫିଲ୍ମକୁ ହଲ୍କୁ ନବୁ ନାହିଁ। ଏ ପ୍ରକାର କଥା ବି ସାମ୍ନାକୁ ଆସିଛି।
ଏଇଟା ଆଜ୍ଞା ଗୋଟେ ବହୁତ ଟେମ୍ପୋରାରୀ ଫେନୋମେନନ୍। ଆମର ଓଡ଼ିଶାର, ଓଡ଼ିଶା କଳାକାର ମାନଙ୍କର, ଓଡ଼ିଶା ପ୍ରଯୋଜକମାନଙ୍କର କାପାସିଟି ଅଛି, ସେମାନେ ଭଲ ସିନେମା ବନେଇବେ। ଆପଣ ଏଇ 2 ବର୍ଷଟାକୁ ନିଅନ୍ତୁ ନାହିଁ, ତାର 7 ବର୍ଷ ଆଗରୁ ଓଡ଼ିଶାରେ ରଜ ଟାଇମରେ, ଦଶହରା ଟାଇମରେ ବହୁତ ସିନେମା ହଉଥିଲା, ବହୁତ ବହୁତ ହିଁ ପପୁଲାର ହଉଥିଲା ଏବଂ ବହୁତ ଲୋକ ଆସୁଥିଲେ ଦେଖିବା ପାଇଁ। ଆମର ରଜରେ ସିନେମା ଦେଖିବା ଗୋଟେ କଲଚର। ଯେମିତି ତେଲୁଗୁ, ତାମିଲରେ ଓନମରେ କି ମାଲାୟାଲମରେ ପୋନମରେ, ଭେରିୟସ୍ ଜାଗାରେ ଗୋଟେ ହୁଏ, ଆମ ଓଡ଼ିଶାରେ ବି ହବ। ମେ ବି କୋଇନ୍ସିଡେଣ୍ଟାଲି 2 ବର୍ଷ ପରେ ଏମିତି କିଛି ଭଲ ସିନେମା ଆମେ କରିବାକୁ ସାହସ କରିପାରିନୁ, ଯୋଉଥିରେ ମୁଁ ବି ଦାୟୀ, because hall ସଂଖ୍ୟା ବହୁତ କମ୍। ଆମେମାନଙ୍କୁ ଓଡ଼ିଶାର ଦର୍ଶକମାନଙ୍କ ପାଖରେ ହଲ୍ ପହଞ୍ଚିବା ଦରକାର। ଆଜିକା ଡେଟ୍ରେ ଜଣେ ପଇସା ଖର୍ଚ୍ଚ କରିକିରି 70-70 କିଲୋମିଟର ଦୂରରୁ ଆସି ସିନେମା ଦେଖିବ ନାହିଁ। କିନ୍ତୁ ମୁଁ ଷ୍ଟିଲ୍ ବହୁତ ଆଶାବାଦୀ।
ଆଜ୍ଞା, ଆପଣ ଆଶାବାଦୀ ଅଛନ୍ତି।
ଭଲ।
ଏହାର ଉତ୍ତରରେ ମନୋଜ ବାବୁ ମଧ୍ୟ କିଛି କହିବା ପାଇଁ ଚାହୁଁଛନ୍ତି। ମନୋଜ ବାବୁ, ଆପଣ ଅକ୍ଷୟ ବାବୁଙ୍କର କଥାକୁ କେତେ ସମର୍ଥନ କରନ୍ତି ଯେ ଭଲ ଫିଲ୍ମ ହେଲେ ହଲ୍ର ସଂଖ୍ୟା ଟିକେ ବଢିଲେ ଲୋକମାନେ ଆସିବେ?
ହଲ୍ ବିଲକୁଲ ଦାୟୀ ନୁହେଁ ଆମ ସିନେମା ପାଇଁ। ଆଜି ଆମର ସିନେମାର ଯେଉଁ ଅବସ୍ଥା ହେଇଛି, ଏଥିପାଇଁ ହଲ୍ ବିଲକୁଲ ଦାୟୀ ନୁହେଁ। ଯଦି ହଲ୍ ଦାୟୀ ହେଇଥାନ୍ତା, ତାହେଲେ ବାହାର ସିନେମା ଏଠୁ ପଇସା କାହିଁକି ନେଉଛି? ଯଦି ହିନ୍ଦୀ ସିନେମା ଆମର ଓଡ଼ିଆ ଲୋକ ଦେଖୁଛନ୍ତି, ତାହେଲେ ସେମାନେ କାହିଁକି ଦେଖୁଛନ୍ତି? ଦେଖନ୍ତୁ ଆଜ୍ଞା, ସିଧା କଥା, କଣ୍ଟେଣ୍ଟ ଆମ ପାଖରେ ଅଛି। କେବଳ କଣ୍ଟେଣ୍ଟରେ ସିନେମା ତିଆରି ହୁଏ ନାହିଁ। ସିନେମା ତିଆରି କରିବା ପାଇଁ ଗୋଟେ ଭଲ କଣ୍ଟେଣ୍ଟ ସହିତ ଗୋଟେ ଭଲ ମେକର, ଗୋଟେ ଭଲ ମେକର ସହିତ ଗୋଟେ ଭଲ ସ୍କ୍ରିପ୍ଟ ରାଇଟର, ଗୋଟେ ଭଲ ସ୍କ୍ରିପ୍ଟ ରାଇଟର ସହିତ ଗୋଟେ ଭଲ ଆକ୍ଟର, ଟୋଟାଲ ଟିମ୍ଟା ଯଦି ଭଲ ନ ହେଇଛି, ତାହେଲେ ସେ ସିନେମା। ଆଉ ପ୍ରଥମ କଥା ହେଲା, ଆଗରୁ ଆମ ପାଖରେ ଏଇଟା ନଥିଲା, ସ୍ମାର୍ଟଫୋନ୍ ନଥିଲା। ଏଇଟା ବି ମୋତେ କହୁଛି 15 ଦିନରେ ଥରେ ମୋତେ ଅପଡେଟ୍ କରିବା ପାଇଁ। କିନ୍ତୁ ଆମର ମେକର ମାନେ ଅପଡେଟ୍ ହେଉନାହାନ୍ତି ଯେ କେମିତି ସିନେମା। ଆଜିକା ଡେଟ୍ରେ ମୁଁ ରିଜନାଲ ସିନେମା ବନେଇଲେ କେହି ଦେଖିବେ ନାହିଁ। Because ଆଜିକା ଡେଟ୍ରେ 50 ଟଙ୍କା, 20 ଟଙ୍କା ବାଲା ହଲ୍ ନାହିଁ ଆମ ପାଖରେ, 200 ଟଙ୍କା ବାଲା ହଲ୍ ଅଛି। 200 ଟଙ୍କା ବାଲା ହଲ୍ରେ ଯେତେବେଳେ ମୁଁ ଗୋଟେ ପିକ୍ଚର ଦେଖିବାକୁ
କେମିତି ଅପଡେଟ୍ ହେବେ ମନୋଜ ବାବୁ? କୋଉ ପ୍ରକାରର ଅପଡେଟ୍ ଆପଣ ସିଧାସଳଖ ଇଶାରା କରିବା ପାଇଁ ଚାହୁଁଛନ୍ତି?
ସେମାନଙ୍କୁ କେମିତି ପ୍ରକାର ସିନେମା ବାହାରେ ଦେଖୁଛନ୍ତି। ଫର୍ ଏକ୍ଜାମ୍ପଲ, ଆମେ RRR କି ବାହୁବଲି ତ ବନେଇ ପାରିବାନି, ଆମେ ସ୍ତ୍ରୀ ଭଳିଆ ସିନେମା ବନେଇ ପାରିବା। ଆମେ ଏବେ ଗୋଟେ ସୂର୍ୟାର ଗୋଟେ ବହୁତ ବଡ଼ ଗୋଟେ ଜୟ ଭୀମ ବୋଲି ଗୋଟେ ଫିଲ୍ମ ଅଛି, ବହୁତ ଇମୋସନାଲ ଜର୍ଣ୍ଣି ଅଛି ଗୋଟେ ଲୋକର, ତାର ପେନ୍, ସେଟାକୁ ଆମେ ବନେଇ ପାରିବା। ଆମେ କାହିଁ ବନଉନେ ସେ ସବୁ?
ଆମେ ଅପଡେଟ୍ ହେଇନେ ବୋଲି ଆପଣ କହୁଛନ୍ତି।
Exactly, ଆମେ making ରେ update
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ମନୋଜ ବାବୁ କହୁଛନ୍ତି ଯେ ଆମ ପ୍ରଯୋଜକ ଏବଂ ଡିରେକ୍ଟର ଅପଡେଟ୍ ହେଇନାହାନ୍ତି, ସେଇଥିପାଇଁ ଲୋକମାନେ ଆସୁନାହାନ୍ତି ଫିଲ୍ମ ଦେଖିବା ପାଇଁ। ଆପଣ କେତେ ସମର୍ଥନ କରନ୍ତି ଏ କଥାକୁ?
ଆଜ୍ଞା, କୌଣସି ଜାଗାରେ କୌଣସି ଗୋଟିଏ ପର୍ଟିକୁଲାର ଲୋକର ଗୋଟେ ପର୍ଟିକୁଲାର କମ୍ୟୁନିଟି ଦ୍ୱାରା କୌଣସି ପ୍ରକାର ଚଳଚ୍ଚିତ୍ର ଶିଳ୍ପର ଉନ୍ନତି କୌଣସି ରାଜ୍ୟରେ, ଦେଶରେ ହେଇନଥାଏ। There is a mix of various types of makers, producers, directors, actors, actresses, ବିଭିନ୍ନ ପ୍ରକାର ଅଛନ୍ତି। କାହାର କୋଉ ଫର୍ମୁଲା ଠିକ ହେଇଯାଇପାରେ। ଇଣ୍ଡିଆରେ ସାଇରାଟ ହେଇଛି, ଯୋଉଥିରେ ବିନା କଳାକାରରେ ଶହ ଶହ କୋଟି ଟଙ୍କାର ବେପାର ବି ହେଇଛି, ବଡ଼ମାନଙ୍କୁ ନେଇକି ବେପାର ହେଇଛି। That's a very different aspect altogether. ମୁଁ ମନୋଜ ବାବୁଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ ହେଇପାରୁନି ଏଇଥିପାଇଁ ଯେ ଓଡ଼ିଶାରେ ଡେଫିନାଇଟଲି ଯଦି ଆପଣ ନେବେ ଯେ ପୁଷ୍ପା ଏଠି ବହୁତ ପଇସା କମେଇଲା କି ଏଠି କେଜିଏଫ୍ ଏଇଟା କମେଇଲା, ସେ all India picture, it has a very high budget film. ଆମେ ଓଡ଼ିଶାରେ ସେ ହାଇ ବଜେଟ ଫିଲ୍ମ କରିପାରିବୁ ନାହିଁ।
ନାଇଁ, ମୁଁ ହାଇ ବଜେଟ୍ ଫିଲ୍ମ କଥା କହୁନି ସାର୍। ମୁଁ କହୁଛି ଯେ ଗୋଟିଏ ସମୟରେ ମରାଠୀ ସିନେମା ଏଇ ଅବସ୍ଥା ଦେଇ ଗତି କରୁଥିଲା। ମୋର ଫେସବୁକରେ ଅତୁଲ କୁଲକର୍ଣ୍ଣି ଲେଖିଛନ୍ତି, ମୁଁ ଜାଣିଛି କେହି ପଢ଼ିନଥିବେ ଆମ ଇଣ୍ଡଷ୍ଟ୍ରିର, ସିଏ ନିଜେ ଲେଖିଛନ୍ତି ଯେ ଆମେ କେମିତି କେମିତି ଅବସ୍ଥା ଦେଇକି ମରାଠୀ ସିନେମାକୁ ଆଜିକା ଡେଟ୍ରେ ସାଇରଟ୍ ହେଉଛି ତାର ଏଣ୍ଡ ରେଜଲ୍ଟ, ସାଇରଟ୍ ପ୍ରଥମ ରେଜଲ୍ଟ ନୁହେଁ ସାର୍।
ତାର ଉତ୍ତର ରଖନ୍ତୁ, ଅକ୍ଷୟ ବାବୁ। ଆଜ୍ଞା, ମନୋଜ ବାବୁ, ଫେରିବି ମୁଁ ଆପଣ।
ହଁ।
ଅକ୍ଷୟ ବାବୁ।
ମୋର କହିବାର ଉଦ୍ଦେଶ୍ୟ ହଉଛି ଆମେ ବି କାହିଁକି ଅପ୍ଟିମିଜିମ ନ ହବା?
ନାଇଁ, ଆମେ
ମନୋଜ ବାବୁ, ଫେରିବି ମୁଁ ଆପଣଙ୍କ ପାଖକୁ। ଅକ୍ଷୟ ବାବୁ କହିସାରନ୍ତୁ।
ଆମେ ଅନ୍ୟକୁ କ୍ରିଟିସାଇଜ କଲେ ପ୍ରୋଗ୍ରେସ କରିପାରିବା ନାହିଁ। ଆମେ ଅନ୍ୟକୁ କ୍ରିଟିସାଇଜ ବନ୍ଦ କରି, without celebrating others' failure, let us look at in our own heart.
ଆଜ୍ଞା, ଆମେ ନିଜକୁ ନିଜେ ଦେଖିବା ବୋଲି ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରିବା ଭଲ ସିନେମା କରିବା ପାଇଁ।
ଆଜ୍ଞା, ମନୋଜ ବାବୁ, ଆପଣ କଣ ପାଇଁ ଅପ୍ଟିମିଜିମ ନାହାନ୍ତି ନା ଅପ୍ଟିମିଜିମ ଅଛନ୍ତି? ଅକ୍ଷୟ ବାବୁ କହୁଛନ୍ତି।
ମୁଁ ଆକ୍ଚୁଆଲି ବହୁତ ଅପ୍ଟିମିଜିମ ଅଛି ଏଇ ନ୍ୟୁ ଜେନେରେସନକୁ ଦେଖିକି, ଯୋଉଟା କି ଆମେ ଦେଖିପାରୁନେ। ମୋର କହିବା କଥା ହେଲା ଯେ ଆମେ ହିଷ୍ଟ୍ରିରୁ କ'ଣ ଶୁଣୁ? ଆମେ କେବଳ ହିଷ୍ଟ୍ରି ଲେଖିବାଟା ତ ନୁହେଁ ନା, ଯେ ମୁଁ କ'ଣ କରିଥିଲି, ସେଥିରୁ କ'ଣ ମୁଁ ଶିଖିବି। ଆମେ ଯେହେତୁ ବିଗତ 10 ବର୍ଷର ଷ୍ଟୋରି ଯଦି ମୁଁ କହିବି, ଆମେ କାହିଁକି ସବୁବେଳେ କହୁଛେ ଯେ ରଜ ଆଉ ଦଶହରା? ଆମେ କାହିଁକି କହୁନେ ଯେ ଜୁଲାଇ ମାସରେ ବି ପିକ୍ଚର ହିଟ୍ ହେଲା? ହେଉଛି, ତେଲୁଗୁରେ ହେଉଛି, କନ୍ନଡ଼ରେ ହେଉଛି, ଛୋଟିଆ।
ଦର୍ଶକଙ୍କର ଭୁଲ ନାହିଁ ବୋଲି ଆପଣ କହୁଛନ୍ତି?
ବିଲକୁଲ ଭୁଲ ନାହିଁ, ବିଲକୁଲ ଭୁଲ।
ଓଡ଼ିଆ ଫିଲ୍ମ ଦେଖିବେ ଦର୍ଶକ?
ମୋର ଭୁଲ ଅଛି। ମୁଁ I am the responsible person ଯିଏ ସେମାନଙ୍କୁ ସିନେମା ହଲକୁ ଆଣିପାରୁନାହିଁ। I am the responsible person, ମୁଁ ହେଉଛି ରେସ୍ପନ୍ସିବଲ୍।
ଅକ୍ଷୟ ବାବୁ, ଯେତେବେଳେ ଏ ପ୍ରକାର ଏକ ଅଭିଯୋଗ ଆସୁଛି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଫିଲ୍ମ ପ୍ରଯୋଜନା କରିଛନ୍ତି, ପ୍ରଡକ୍ସନ କରିଛନ୍ତି, ଏମିତି କିଛି ମନରେ ରହିଛି କି ଆପଣ ଦର୍ଶକଙ୍କୁ ଟାଣିକି ନେଇ ଆସିବେ ଏବଂ ଓଡ଼ିଆ ଫିଲ୍ମ ସବୁ ପ୍ରକାରର ଲୋକ ଆସିକି ଫିଲ୍ମ ହଲରେ ଦେଖିବେ, 200 ଟଙ୍କା, 300 ଟଙ୍କା ଖର୍ଚ୍ଚ କରି ଫିଲ୍ମରେ ଦେଖିବେ?
ମୁଁ ଆଜ୍ଞା ଆପଣଙ୍କର ସଜେସନରେ ସମ୍ପୂର୍ଣ୍ଣ ଏକମତ। ମୁଁ ଆଜି ନ କରି ପାରୁଥାଏ, କାଲି ନ କରି ପାରୁଥାଏ, ଆଜି ଅକ୍ଷୟ ପରିଜା ଅଛନ୍ତି, କାଲି ଅକ୍ଷୟ ପରିଜା ନ ହେଇପାରନ୍ତି, କିନ୍ତୁ ଓଡ଼ିଶାର ପ୍ରଡ୍ୟୁସର ଆସିବେ, ଓଡ଼ିଶାର ଆଗଧାଡ଼ିର ଏକ୍ସପେରିମେଣ୍ଟାଲ ଠୁ ଆରମ୍ଭ କରି ଏଷ୍ଟାବ୍ଲିଶ ଡାଇରେକ୍ଟର ଆସିବେ, ଓଡ଼ିଶା ସିନେ ଜଗତ ନିଶ୍ଚୟ ଆଗକୁ ଯିବ। ଏଥିରେ ମୋର କୌଣସି ପ୍ରକାର ସନ୍ଦେହ ନାହିଁ।
ଆମେ ବହୁତ ଅପ୍ଟିମିଜିମ ଅଛୁ। ଅକ୍ଷୟ ବାବୁ, ଆପଣଙ୍କ ଠାରୁ ମୁଁ ଶେଷରେ ଗୋଟିଏ କଥା କେବଳ ଜାଣିବା ପାଇଁ ଚାହିଁବି ଯେ ଏଇ ସମୟରେ ଆପଣ କରୋନାର ତ ପ୍ରଭାବର କଥା କହୁଛନ୍ତି, ଆଉ କ'ଣ ଅପଡେଟ୍ ହବ?
ଅନେକ ଦର୍ଶକ ଲେଖିବା ଆରମ୍ଭ କରୁଛନ୍ତି ଯେ ଆମେ ମିଡ୍ ଏଜ୍ରେ ରହିଯାଇଛୁ, ସେଇ ପ୍ରେମ କାହାଣୀ ଦେଖାଉଛେ ଆମେ ଫିଲ୍ମରେ, କିନ୍ତୁ ଆମେ ଯୋଉ ରିଅଲିଷ୍ଟିକ୍ ଜିନିଷ ଦେଖାଉନେ। ଏ ପ୍ରକାର ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ସାର୍, ମୁଁ କୌଣସି ଲୋକକୁ ଦୋଷ ଦେବାକୁ ଚାହୁଁନି। ଯିଏ ଯାହା କରୁଛି କରୁଛି। ସୁପର ମାର୍କେଟରେ ଭଲ ପରିବା ଅଛି, ଖରାପ ପରିବା ଅଛି। ଆମର କାମ ହଉଛି ଆମକୁ ଭଲ କାମ କରିବାର ଅଛି। ଆଗ ଧାଡ଼ିର ଡାଇରେକ୍ଟର ମାନେ, ହାଇଲି ଟ୍ୟାଲେଣ୍ଟେଡ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଭଲ ସିନେମା ତିଆରି କରନ୍ତୁ, ଭଲ ଜିନିଷ କରନ୍ତୁ ଆଣ୍ଡ ଅଡିଏନ୍ସ ଯେମିତି କରୋନା ପୂର୍ବରୁ ରଜରେ, ଦଶହରାରେ, ଅନ୍ୟ ସମୟରେ ହଲକୁ ଆସି ଭିଡ଼ କରୁଥିଲେ, ସିନେମା ଟିକେଟ ବ୍ଲାକରେ ବିକ୍ରି ହେଇଥିଲା, ସେଇଟା ପୁଣି ଥରେ ହବ, ଏ ବିଷୟରେ ମୋର ସନ୍ଦେହ ନାହିଁ।
ଆଜ୍ଞା, ଆପଣଙ୍କର ସନ୍ଦେହ ନାହିଁ। ମନୋଜ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟାରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସନ୍ଦେହ କ'ଣ ଅଛି ଏବଂ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ? ଦୁଃଖ ଲାଗୁଛି ଆମକୁ ଯେ ରଜରେ ଓଡ଼ିଆ ଫିଲ୍ମ ଲୋକ ଦେଖିବା ପାଇଁ ଯାଉନାହାନ୍ତି। ଆମକୁ ନିଜେ ଗର୍ବ ଆମେ ଅନୁଭବ କରୁ ରସଗୋଲାକୁ ନେଇକରି ଯେ ରସଗୋଲା ଓଡ଼ିଶାର। ଆମେ ଓଡ଼ିଆ ଫିଲ୍ମକୁ ନେଇକି କାହିଁକି ଗର୍ବ କରୁନୁ?
ମୁଁ କହୁଛି, ଏବେ ବି ଯଦି ଆମେ 20% ବି ନ୍ୟାସନାଲ ଲେଭେଲ, ନ୍ୟାସନାଲ ଷ୍ଟାଣ୍ଡାର୍ଡର ସିନେମା ବନେଇବା, ନ୍ୟାସନାଲ ଷ୍ଟାଣ୍ଡାର୍ଡର କହିବା ଅର୍ଥ ମୋର ଟେକ୍ନିକାଲି ବିଲକୁଲ ନୁହଁ। ବିଲକୁଲ କ୍ୟାମେରା ଫ୍ୟାମେରାକୁ ନେଇକି ମୁଁ କହୁନାହିଁ। ମୁଁ କହୁଛି ଯେ ଇମୋସନ, ଗୋଟେ କାହାଣୀରେ ଗୋଟେ ଇମୋସନ ଥାଏ। ସେ ଇମୋସନଟା ଯଦି ଆମେ ଯଦି ସାଉଥରୁ କପି କରିକି ଆଣିବା, ବଲିଉଡରେ ବି ହେଉଛି, କିନ୍ତୁ ଆମେ କ'ଣ କରୁଛେ? ସେଇ ଇମୋସନଟା ଦେଖାଉଛେ। ଆମେ ସେଇ କପଡ଼ା ପିନ୍ଧୁଛେ, ସେଇ ସବୁ ଜିନିଷ ଦେଖାଉଛେ। ଆମେ ଆମ କାହାଣୀ କରୁନେ, ଆମ ଗାଁ କଥା ଦେଖାଉନେ, ଆମ କଥା ଦେଖାଉନେ। ତ ଆମେରିକାରେ ବସିଥିବା ଗୋଟେ ଲୋକ ମୋ ସହିତ ଯଦି ଆଇଡେଣ୍ଟିଫାଏ କରିବନି, ତାହେଲେ ସେ ଓଡ଼ିଆ ସିନେମା ଦେଖିବନି। ଆଉ ୱାର୍ଲଡରେ କେଉଁ ଜାଗାରେ ରିଜନାଲ ସିନେମା ତାଙ୍କର ଆଇଡେଣ୍ଟିଟି ଉପରେ ବେସ୍ କରେ? କୋରିଆନ ସିନେମା, କୋରିଆନ ସିନେମା ହେଇଗଲା, ଇରାନିଆନ ସିନେମା, ଆପଣ ଦେଖନ୍ତୁ, ୱାର୍ଲଡରେ କମାଲ କରୁଛି। ତାଙ୍କ କାହାଣୀ, ତାଙ୍କ ଜୀବନର କାହାଣୀ, ତାଙ୍କ ଭିତରେ ଘଟୁଥିବା କାହାଣୀକୁ
ତୃଣମୂଳ ସ୍ତରର କାହାଣୀ ଦେଖେଇବା ପାଇଁ ପଡିବ ବୋଲି ଆପଣ କହୁଛନ୍ତି।
କାହାଣୀ with good making, with good actors.
ଆଜ୍ଞା, ୟାକୁ ଆଲୋଚନା କଲେ ବହୁତ ଆଗକୁ ଯିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଆ ଫିଲ୍ମର କଥା ଆମେ ଯେତେବେଳେ କହୁଛୁ, ଦୁଇ ଜଣ ପ୍ରଯୋଜକ ଏବଂ ଆକ୍ଟର ଜଣେ ଏବଂ ଆଉ ଜଣେ ପ୍ରଯୋଜନା ଏବଂ ଡିରେକ୍ସନ ମଧ୍ୟ ଦେଇଛନ୍ତି। ଆମେ କଥା ହେଉଥିଲୁ, ଆପଣମାନେ ଶୁଣୁଥିଲେ ଯେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆପଣମାନେ ଆସନ୍ତୁ ଏବଂ ଏମାନେ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଆ ଫିଲ୍ମ ଏମାନେ ସିଧାସଳଖ ଭାବରେ କରିବେ ଭଲ ଏବଂ ଲୋକମାନେ ଦେଖିବା ପାଇଁ ଆସିବେ। ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ବହୁତ ଧନ୍ୟବାଦ ମନୋଜ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।